ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। ପୂର୍ବରୁ 6 ଅଭିଯୁକ୍ତଙ୍କୁ ନିଜ ହେଫାଜତରେ ରଖିଥିବା ବେଳେ ଏବେ ଆଉ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ସେମାନେ ସୁପାରି କିଲର କି ନୁହେଁ, ଏନେଇ ଚାଲିଛି ତଦନ୍ତ। ଏହି ଅଭିଯୁକ୍ତ ସୁପାରି କାରବାର କରିଥିଲେ କି ନାହିଁ, ତାହା ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ପୂର୍ବରୁ 5 ଜଣଙ୍କୁ ଗିରଫ କରିଥିଲା ଲିଙ୍ଗରାଜ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବଳରାମ ବେହେରା, ତାଙ୍କ ପୁଅ ଦିଲ୍ଲୀପ ଏବଂ ବୋହୂ। ହତ୍ୟାକାଣ୍ଡରେ ସହଯୋଗ କରିଥିବା ରଶ୍ମି ବାରିକ ଓ ସତ୍ୟଜିତ ବାରିକ। ପ୍ରଥମେ ଜଣେ ଅଭିଯୁକ୍ତ ଭୁବନେଶ୍ୱର କୋର୍ଟରେ ଆତ୍ମସମର୍ପଣ କରିଥିଲା। ଆଜି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସାମନ୍ତରାପୁର ମିଠା ଦୋକାନୀ ଶମ୍ଭୁ ସାହୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। କମିଶନରେଟ୍ ପୋଲିସ କବଳରେ 8 ଅଭିଯୁକ୍ତ। ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ମିଠା ଦୋକାନୀକୁ ବାନ୍ଧିଛି ଲିଙ୍ଗରାଜ ଥାନା ପୋଲିସ। ଗୁରୁବାର ଦିଲ୍ଲୀପ ବେହେରା ପୁଅ ରାଜା ବେହେରା ଆତ୍ମସମର୍ପଣ କରିଥିବା ବେଳେ 2 ଦିନ ତଳେ 5 ଏବଂ ଆଜି 2 ଜଣ ଅଭିଯୁକ୍ତ ଅଛନ୍ତି ପୋଲିସ ହେଫାଜତରେ। ଗିରଫ ମଧ୍ୟରେ 3 ଅଭିଯୁକ୍ତ ଗୋଟିଏ ପରିବାର ହୋଇଥିବା କହିଛି ପୋଲିସ।
ବିଶ୍ୱାଳଙ୍କ ନାମରେ ଆଗରୁ ମଧ୍ୟ ଅନେକ ଅପରାଧ ପଞ୍ଜୀକୃତ ହୋଇଛି। ନିକଟରେ ତାକୁ ସୁନ୍ଦରପଦା ଅମରେଶ ନାୟକ ହତ୍ୟାକାଣ୍ଡର ଆସାମୀମାନଙ୍କ ସାଥିରେ ବେନିୟମ ଶୋଭାଯାତ୍ରାରେ ସାମିଲ ହୋଇଥିବା ଯୋଗୁଁ ମଧ୍ୟ ଗିରଫ କରାଯାଇଥିଲା। ଏହି ଦୁଇ ଜଣ ମୁଖ୍ୟ ଆସାମୀଙ୍କୁ କନ୍ଧମାଳ ଜିଲ୍ଲା ତୁମୁଡ଼ି ବନ୍ଦରେ ଲୁଚିଥିଲା ବେଳେ ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡର ଗୋଟିଏ ଦଳ ଗିରଫ କରିବାକୁ ସକ୍ଷମ ହୋଇଛନ୍ତି। ଏହି ଦଳର ନେତୃତ୍ୱ ଏସିପି ସଞ୍ଜୀବ ଶତପଥୀ କରୁଥିଲେ। ଏହାଛଡ଼ା ଏହି ଅପରାଧୀମାନଙ୍କୁ ସହାୟତା କରିବା ଅଭିଯୋଗରେ ଅଭିଜିତ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଆଜି ଆମେ ଗିରଫ କରିଛୁ। ଅଭିଜିତ ସାହୁ ମୁଖ୍ୟ ଆସାମୀମାନଙ୍କୁ ତୁମୁଡ଼ି ବନ୍ଦରରେ ନେଇକି ଲୁଚେଇକି ରଖିଥିଲା। ଆଜିର ତିନି ଅଭିଯୁକ୍ତଙ୍କୁ ଗିରଫ ପରେ ଗିରଫ ବ୍ୟକ୍ତିଙ୍କ ସଂଖ୍ୟା 8ରେ ପହଞ୍ଚିଛି। ପୂର୍ବରୁ ଗଲା 9 ତାରିଖ ଦିନ 5 ଜଣଙ୍କୁ ଆମେ ଗିରଫ କରି କୋର୍ଟ ପଠାଇଥିଲୁ। ଯେଉଁମାନଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା, ସେମାନେ ହେଲେ ବଳରାମ ବେହେରା, ଦିଲ୍ଲୀପ ବେହେରା, ସସ୍ମିତା ବେହେରା, ରଶ୍ମିରଞ୍ଜନ ବାରିକ ଓ ବିଶ୍ୱଜିତ ବାରିକ। ପୂର୍ବରୁ ରାଜକିଶୋର ବେହେରା 8 ତାରିଖ ଦିନ କୋର୍ଟରେ ଆତ୍ମସମର୍ପଣ କରିଥିଲେ। 9 ତାରିଖ ଦିନ ଗିରଫ 5 ଜଣଙ୍କ ମଧ୍ୟରୁ ଦିଲ୍ଲୀପ ବେହେରା ଆଉ ସସ୍ମିତା ବେହେରା ହେଲେ ରାଜକିଶୋରର ବାପା ଆଉ ମା, ଆଉ ବଳରାମ ବେହେରା ହେଲେ ତାର ଜେଜେବାପା। ଏହାଛଡ଼ା ଯେଉଁ ଅନ୍ୟ 2 ଜଣ ଗିରଫ ହେଇଥିଲେ ସେଦିନ, ରଶ୍ମିରଞ୍ଜନ ବାରିକ ଓ ବିଶ୍ୱଜିତ ବାରିକ, ସେମାନଙ୍କୁ ଅପରାଧୀ ରାଜକିଶୋର ବେହେରାକୁ ସୁରକ୍ଷା ଦେବା ଯୋଗୁଁ ଗିରଫ କରାଯାଇଥିଲା।
ଏ ହେଉଛି ଅକ୍ଟୋବର 4ର ଘଟଣା। ଦିନ ଦୁହିପରେ ଘଟିଥିଲା ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ବଳରାମ ମିଠା ଦୋକାନରୁ ବାହାରି ନିଜ ମିଠା ଦୋକାନ କରିଥିଲା ଶମ୍ଭୁ ସାହୁ। ଏଥିପାଇଁ ବଳରାମ ଆକ୍ରୋଶର ଶିକାର ହୋଇଥିଲା ଶମ୍ଭୁ। ବିଚ୍ ବଜାରରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲା ଶ୍ରୀତିକ ବିଶ୍ୱାଳ ଏବଂ ଆଶୁତୋଷ ମହାନ୍ତି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ରଶ୍ମି ବାରିକ ହେଉଛନ୍ତି ଅମରେଶ ନାୟକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ରଘୁଆ ବାରିକର ସାନ ଭାଇ ଏବଂ ଶ୍ରୀତିକ ବିଶ୍ୱାଳ ନାମରେ ପୂର୍ବରୁ ବହୁ ଅଭିଯୋଗ ଥାନାରେ ଦାୟର ହୋଇଛି। ଗତ କିଛି ଦିନ ତଳେ ଅମରେଶ ହତ୍ୟାକାଣ୍ଡର ଅଭିଯୁକ୍ତ ଜେଲରୁ ମୁକୁଳିବା ପରେ କୋଭିଡ ନିୟମ ଉଲ୍ଲଂଘନ କରି ରଶ୍ମି ବାରିକ ଏବଂ ଶ୍ରୀତିକ ବିଶ୍ୱାଳକୁ କମିଶନରେଟ୍ ପୋଲିସ ଗିରଫ କରିଥିଲା।
ସଫଳତାର ସହିତ ମୁଖ୍ୟ ଆସାମୀକୁ ଗିରଫ କରାଯାଇଛି ଓ ଗିରଫ ପରେ ପୋଲିସ ହେଫାଜତରେ ଥିଲାବେଳେ ସେମାନେ ସ୍ୱଇଚ୍ଛାରେ ଯେଉଁ ବୟାନ ଦେଇଛନ୍ତି, ତାର ଭିତରେ ହତ୍ୟାରେ ବ୍ୟବହାର କରାଯାଇଥିବା ଗୋଟିଏ ବଡ଼ ଫାର୍ସାକୁ ଜବତ କରାଯାଇଛି, ଯାହାକୁ ଫୋରେନ୍ସିକ୍ ଯାଞ୍ଚ ପାଇଁ ଆମେ ପଠେଇବୁ। ଏହାଛଡ଼ା ଆକ୍ରମଣରେ ବ୍ୟବହାର କରାଯାଇଥିବା ଗୋଟିଏ ହର୍ନେଟ୍ ବାଇକ୍ ଆଉ ଗୋଟିଏ ଡିଓ ବାଇକ୍ ଜବତ କରାଯାଇଛି। ତଦନ୍ତ ଚାଲିଛି। ଅନ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ଆମେ ପଚରାଉଚରା ପାଇଁ ଖୋଜୁଛୁ। ସେମାନଙ୍କୁ ପଚରାଉଚରା କରିବା ପରେ ସେମାନଙ୍କ ଗିରଫ ସଂକ୍ରାନ୍ତରେ ନିଷ୍ପତ୍ତି କରାଯାଇପାରିବ।
ପରେ ଜାମିନରେ ମୁକୁଳି ଏଭଳି ହତ୍ୟାକାଣ୍ଡ ଭିଆଇଛି। ଏଠାରେ ପ୍ରଶ୍ନ ଉଠେ, ପୋଲିସର କୋହଳ ମନୋଭାବ କାରଣରୁ ଅଭିଯୁକ୍ତମାନେ ଏଭଳି ନାରକୀୟ କାଣ୍ଡ ଘଟାଇବାରେ ସଫଳ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କମଲଜିତ ପ୍ରଧାନଙ୍କ ସହ ବବୁଲ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।